ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, କୁହୁକ କରାଟ। ପରିବେଷଣ ପରଶୁରାମ ବେହେରା। ଜଣେ ସାଧବ ଥାଏ ଯେ ତାର ସାତ ପୁଅ, ଛଅ ପୁଅକୁ ଛଅ ବୋହୂ, ସାନ ପୁଅ ବାହା ହୋଇ ନଥାଏ। ଦିନେ ସାଧବାଣୀ ସାଧବକୁ କହିଲା, ହୋଇଏ, ଆମେ ତ ପାଚିଲା ଆମ୍ବ, କେତେବେଳେ କୁଡ଼କିନି ଝଡ଼ି ପଡ଼ିବା। ସାନ ପୁଅକୁ 17 ପୁରି 18 ପଶିଲାଣି, ଆଉ ବସିଛ କାହିଁକି? ସାଧବ ବୁଢ଼ା କହିଲା, ଆଲୋ, ମୁଁ କଣ ବସିଛି? ଚାରିଆଡ଼େ ଆଖି ବୁଲଉଛି, ହେଲେ ତା ଲାଖି କୋଉଠି ଗୋଟିଏ ହେଲେ କନିଆ ଦେଖୁନାହିଁ। ତା ମୁଣ୍ଡରେ ଦୁବ ଚାଉଳ ନ ପକେଇ କଣ ମୁଁ ମରିବି? ସେ ଦେଶରେ ଜଣେ ରାଜା ଥାଆନ୍ତି। ତାଙ୍କର ଗୋଟିଏ ବୋଲି ଜେମା, ସୁନା ପ୍ରତିମା। ହେଲେ କଣ ହେବ, ଉଆଁସରେ ଜନ୍ମ। କଥା ଅଛି, ଉଆଁସୀ କନିଆକୁ ଅଳପେଇସା ବର, ୟାକୁ କିଏ ହେବ ବାହା? ଜାଣୁ ଜାଣୁ କିଏ ନିଆଁକୁ ଡେଇଁବ? ଜେମା ଲେଖି ବର ନ ପାଇ ଶେଷକୁ ରାଜା ଭାବିଲେ, ଭଲ ଘର ନହେଲା ନାହିଁ, ଭଲ ବରଟିଏ ପାଇଲେ ଜେମାକୁ ସମର୍ପି ଦେବେ। ରାଜା ଘରେ ବନ୍ଧୁ ବାନ୍ଧିବା ଲାଗି କୋଉ ପ୍ରଜାର ମନ ନ ବଳିବ? ହେଲେ ଶେଷକୁ ସାଧବ ବୁଢ଼ା କଥା ରହିଲା। ଦିନ 4ଟା ମଧ୍ୟରେ ସବୁ ଯୋଗାଡ଼ ହୋଇଗଲା। ସାଧବର ସାନ ପୁଅ ସହିତ ଜେମାର ହାତ ଗଣ୍ଠି ପଡ଼ିଲା। ଚଉଠି ସାତମଙ୍ଗଳା ଗଲା। ଜେମାକୁ ରଥରେ ବସାଇ ସାଧବ ପୁଅ ଘରକୁ ବାହୁଡ଼ିଲା। ରାଜା କେତେ ଧନ ଦରବ ଯାନି ଯୌତୁକ ଦେଲେ। ରାଣୀଙ୍କ ଆଖିରୁ ଖାଲି ଲୁହ ବୋହିଲା। ଗୋଟିଏ ବୋଲି ଜେମା, ଅନ୍ଧର ଲଉଡ଼ି, ସୁନା ଚନ୍ଦ୍ରମା, କୋଳ ଖାଲି କରି କୋଉଠି ଯାଇ ରହିବ? ରଜା ଘରେ ଥିଲେ କେତେ ଅୟସ କରିଥାନ୍ତା, କେତେ ପୋଇଲି ପରିବାରୀ ପାଦକୁ ଖଟିଥାନ୍ତେ, କେତେ ଭଲ ମନ୍ଦ ଖାଇଥାନ୍ତା, ଆୟ ଅଳଙ୍କାର ପିନ୍ଧିଥାନ୍ତା, ସୁନା ଦୋଳିରେ ଝୁଲିଥାନ୍ତା। ଇଏ ସାଧବ ଘର, ଦିନରାତି ପାଇଟି ଲାଗି ରହିଛି, ବସିବା ତାଙ୍କ ଜାତକରେ ନାହିଁ। ସେ ନିଜ ପାଲଟା ଖଣ୍ଡ ଧୁଏ ନାହିଁ, ସେଜ ପକାଇ ଜାଣେ ନାହିଁ। ସେ ଶାଶୁ ଘରେ 12 ଲୋକଙ୍କ 12 ଛଟା କେମିତି କରିବ? ଯେ ଖରା ଝାସ ବାଜିଲେ ଝାଉଁଳି ଯାଏ, ସିଏ କେମିତି ନିଆଁ ଦହକରେ ଭାତ ରାନ୍ଧିବ? ରାଣୀ ଜେମାକୁ ଗୋଟେ କରାଟ ଦେଲେ, କହିଲେ, ମା ଲୋ, ତୋ କର୍ମରେ ଯାହା ଥିଲା ହେଲା। ଗରିବ ଘର, ବୁଝି ସମଝି ଚଳିବୁ। ଏ କରାଟଟି ନେ, ଜଣେ ସିଦ୍ଧ ପୁରୁଷ ଦେଇଛନ୍ତି, ଯତ୍ନରେ ରଖିବୁ ମା। ଯେତେବେଳେ ଯାହା ମନରେ ପାଞ୍ଚିବୁ, କରାଟ ଫିଟାଇଲେ ମିଳିଯିବ। ଜେମା ସାଧବ ଘରେ ପହଞ୍ଚିଲା। ନୂଆ ବୋହୂ ମାନ୍ୟ କରୁ କରୁ ଦିନ ଯାଉଥାଏ। ସେ ଖଟରୁ ଓହ୍ଲେଇଲା ନାହିଁ କି କୁଟା ଖଣ୍ଡିକ ଦିଖଣ୍ଡ କଲା ନାହିଁ। ଯାମାନେ ଦେଖୁଥାନ୍ତି, ମନେ ମନେ ଚିଡୁଥାନ୍ତି, ପଦେ ହେଲେ ଭରସି କହିପାରୁନଥାନ୍ତି। ରଜା ଝିଅ, ଟିକିଏ କିଛି ହେଲେ ଘର କଥା ଯାଇ ଦରବାରରେ ଉଠିବ। ହେଲେ ସାଧବଣୀ ବୁଢ଼ୀ ଭାରି ଜଣେ। ସେ ଭାବିଲା, ଛଅଟା ବୋହୂ ଦିହ ଲଗାଇ ଖଟୁଛନ୍ତି, ଏ ଠାକୁରାଣୀ ପରି ବସିବ କାହିଁକି? ସେ ସହି ନଥିଲା। ଦିନେ ମୁହେଁ ମୁହେଁ ଦି ପଦ ଶୁଣେଇଦେଲା, ତୋ ବାପ ବଡ଼ ଲୋକ, ସେଥିରେ ଆମର ଦୁଃଖ ଯିବ ନାହିଁ। ତୁ ବଡ଼ ଲୋକର ଝିଅ, କିନ୍ତୁ ଗରିବ ଘରର ବୋହୂ। ଏକଥା ତତେ ମନେ ରଖିବାକୁ ପଡ଼ିବ। ଜେମା ଉପରେ ରନ୍ଧାବଢ଼ାରୁ ଘର ଲିପା, ଧାନ କୁଟା, ଗୁହାଳ ପୋଛା, ପାଣି ଅଣା ପଡ଼ିଲା। କାମ କରି କରି ସେ ଭୂଇଁରେ ଲୋଟିଗଲା, ତଥାପି ତ୍ରାହି ନାହିଁ। ଶାଶୁ ଦିନେ ଜେମାକୁ ବଣରୁ କାଠ ବୋହି ଆଣିବାକୁ ପଠାଇଲା। ଜେମା ଜଙ୍ଗଲରେ ଏକୁଟିଆ ବସି ଲୁହ ଗଡ଼େଇଲା। ତା କରମରେ କଣ ଏଇଆ ଲେଖା ଥିଲା? ଏତିକି ବେଳେ ତାର କରାଟ କଥା ମନେ ପଡ଼ିଲା। ସେ କରାଟ ଫିଟାଇ ମନେ ପାଞ୍ଚିଲା, ଏଠି ଗୋଟିଏ ଦିବ୍ୟ ସୁନ୍ଦର ଉଆସ ହୋଇଯାଉ। ସତକୁ ସତ ଉଆସଟି ହୋଇଗଲା। ପୋଇଲି ପରିବାରୀ ତାକୁ ସମ୍ମାନ କରି ଭିତରକୁ ଘେନିଗଲେ। ଜେମା ସୁନା ଚଟାଣରେ ଚାଲିଲା, ସୁନା ଦୋଳିରେ ଝୁଲିଲା, ତଥାପି କିଛି ଭଲ ଲାଗିଲା ନାହିଁ। ସତେ ଯେମିତି କଣ ତାର ହଜିଛି। ସବୁ ହରାଇ ସେ କଇଦିଖାନାରେ ପଡ଼ି ରହିଛି। ଜଗତରେ କେହି ତାକୁ ଜାଣନ୍ତି ନାହିଁ, ସେ କାହାକୁ ଜାଣେ ନାହିଁ। ସଙ୍ଗାତ ପାରିଧିକି ଆସିଥିଲା। ଜେମାର ସୁଖ ଦେଖି ଯାଇ ସାଧବ ପୁଅକୁ କହିଲା, ହୋଇଏ ସଙ୍ଗାତ, ତମେ ଏଡ଼େ ଓଲୁ, ତୁମ ଭାରିଯା ସୁନା ଦୋଳିରେ ଝୁଲୁଛି, ତୁମେ ଖଟି ଖଟି ମରୁଛ। ସେ ପାଟ ପୀତାମ୍ବର ପିନ୍ଧୁଛି, ତୁମକୁ ଖଣ୍ଡେ ମୋଟା ରୋଟା ଜୁଟୁ ନାହିଁ। ସେ ଛେନାମଣ୍ଡା ଖାଉଛି, ତୁମକୁ ଦିଓଳି ଦିମୁଠା ବଗଡ଼ା ମିଳୁନାହିଁ। ସାଧବ ପୁଅ ସଙ୍ଗେ ସଙ୍ଗେ ବଣକୁ ଗଲା। ଜେମା ଆଦରରେ ସ୍ୱାମୀକୁ ପାଛୋଟି ନେଇ କହିଲେ, ତୁମେ ଏଠି ରୁହ, ରଜା ହୁଅ। ଏ ରାଜ୍ୟ ଧନ ଦରବ ସବୁ ତୁମର, ମୁଁ ତୁମର ଚରଣ ଦାସୀ। ସାଧବ ପୁଅ ପଚାରିଲା, ଏସବୁ କାହୁଁ ପାଇଲୁ? ରଜା ଝିଅ କୁହୁକ କରାଟଟି ଦେଖାଇ କହିଲା, ୟାରି ଯୋଗୁ। ସାଧବ ପୁଅ କହିଲା, ସବୁ ପାଇଲୁ, ସୁଖରେ ରହ, କେବଳ ମୋତେ ଛାଡ଼ିଦେ। ଜେମା କହିଲେ, ତୁମ ସକାଶେ ସବୁ ସୁଖ, ତୁମ ବିହୁନେ ସବୁ ଦୁଃଖ। ଦୁନିଆ ଯାକ ତ ଦୁଃଖରେ ସଢୁଛନ୍ତି, ନିଜେ କୁହୁକ ବଳରେ ଏପରି ସୁଖରେ ରହିକି କି ଲାଭ? ମଣିଷର ମନ ହେଉଛି ଅସଲ କରାଟ, ତା ଭିତରେ ସବୁ ରତ୍ନ ଅଛି। ତାକୁ କାମରେ ଲଗାଇଲେ ମଣିଷ ସୁଖରେ ସଂସାର ଗଢ଼ିପାରିବ। ଜେମା କୁହୁକ କରାଟଟି ନଈ ଭିତରକୁ ଫିଙ୍ଗିଦେଲା। ଦୁହେଁ ଲୋକଙ୍କର ନାନା ଉପକାର କଲେ। ଲୋକେ ଖୁସି ହୋଇ ତାଙ୍କୁ ରାଜା ଆଉ ରାଣୀ କଲେ। ସାଧବ ପୁଅ ନିୟମ କଲା, ଏ ରାଇଜରେ କେହି ଅଳସୁଆ ହୋଇ ବସିବେ ନାହିଁ, ସମସ୍ତେ କାମ କରିବେ। ଜେମାକୁ ଶାଶୁଘରେ ଗୋଟିଏ ଘରର କାମ କରିବାକୁ ପଡୁଥିଲା। ଏବେ ରାଜ୍ୟ ଗୋଟାକର କାମ ତା ମୁଣ୍ଡ ଉପରେ ନଦା ହେଲା। ଦୁହେଁ ଘର ଦୁଆର କରି ଘରେ ରାଇଜ ପାଳିଲେ।